Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜିର ଡେଟ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ଫଳରେ ଆଜି ବଜେଟ୍ ଉପସ୍ଥାପନ କରାଯିବ। ଯେଉଁ ନିରଞ୍ଜନ ପୂଜାରୀ ଅଛନ୍ତି, ଅର୍ଥମନ୍ତ୍ରୀ ଅଛନ୍ତି, ସେ ଆଜି ବଜେଟରେ ଆପଣଙ୍କର ବଜେଟ୍ ଉପସ୍ଥାପନ କରିବେ। କାରଣ ବିଧାନସଭା ଆପଣଙ୍କର ଗତ 21 ତାରିଖରୁ ଆପଣଙ୍କର ଚାଲିଲାଣି, ଆଜିକୁ ହେଉଛି ଆପଣଙ୍କର 24 ତାରିଖ। ଯାହାକି ଜଣାପଡ଼ୁଛି 24 ତାରିଖରେ ଆଜି ଆପଣଙ୍କର ଯେଉଁ ବଜେଟ୍ ଉପସ୍ଥାପନ କରାଯିବ, ସେଥିରେ ସମସ୍ତଙ୍କର ଆପଣଙ୍କର ନଜର ରହିବ। ଆପଣଙ୍କର ଯଦି କହିବା, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି କି ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ ରେଗୁଲାର ହେଇନାହିଁ କି ଯେଉଁମାନଙ୍କର ଦରମା ବଢ଼ିନାହିଁ, ଯେଉଁମାନେ ଏବେ ବି ନିଷ୍ପେଷିତ, ଆଉ ଆପଣଙ୍କର ଯେଉଁମାନଙ୍କୁ ସରକାର ଏବେ କି ଆପଣଙ୍କର ଉପେକ୍ଷିତ କରୁଛନ୍ତି, ସେମାନେ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇକି ସେମାନଙ୍କର ଆନ୍ଦୋଳନ ସ୍ଥଗିତ କରିଥିଲେ, ସମସ୍ତଙ୍କର ନଜର ରହିବ ଆଜି ଆପଣଙ୍କର ବଜେଟ୍ ଉପରେ। ଆପଣଙ୍କର କୁହନ୍ତୁ ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, PTI ବା ANM, ଗ୍ରାମସାଥୀ, ଆପଣଙ୍କର ଜାଣିଥିବେ କି କୃଷକ ସାଥୀ ବାଲା ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ପାଣିପମ୍ପ ବିଭାଗ, ଆପଣଙ୍କର ଅମଲା ସଂଘ ଯେଉଁ 4200 ଗ୍ରେଡ୍ ପେ ଯେଉଁମାନେ ଦାବି କରୁଛନ୍ତି ସେମାନେ, ତାପରେ PTI ଆପଣଙ୍କର ଆଉଟସୋର୍ସିଂ, ଯେଉଁମାନେ ଆଉଟସୋର୍ସିଂ ଯଦି କହିବା, ବହୁତ ଲୋକ ଆଉଟସୋର୍ସିଂରେ ଆପଣଙ୍କର କାମ କରୁଛନ୍ତି। ଆଉଟସୋର୍ସିଂ ଅଙ୍ଗନବାଡ଼ି କଥା ବି ଆପଣଙ୍କର ମୁଁ କହି ରଖୁଛି, ଆଶା ଅଙ୍ଗନବାଡ଼ିର ଆପଣଙ୍କର ଆଲୋଚନା ହେଇଥିଲା, ଯାହାକି ଫଳରେ ଯଦି ଦେଖିବା, ତାପରେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ଆଜି ନିହାତି ଭାବରେ ନିରଞ୍ଜନ ପୂଜାରୀ ଯେଉଁ ଅଛନ୍ତି, ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଖରେ ବସିକି ଛିଡ଼ା ହେଇକି ଆପଣଙ୍କର ଘୋଷଣା କରୁଛନ୍ତି। ନିହାତି ଭାବରେ ନିରଞ୍ଜନ ପୂଜାରୀ ଯେଉଁ ଅର୍ଥମନ୍ତ୍ରୀ ରହିଲେ, ଆଜି ସମସ୍ତଙ୍କୁ ଖୁସି କରାଇବେ, ଯାହାକି ଫଳରେ ଯେଉଁ ବଜେଟ୍ ସମସ୍ତଙ୍କର ପାଇଁ ଆଜି ଯେଉଁ ଥିଲା, ଯେଉଁ ବଜେଟ୍ 24 ତାରିଖ ବଜେଟ୍ ହେବ, ବଜେଟ୍ରେ ନିହାତି ଭାବେ ସରକାର କିଛି ନା କିଛି ଆପଣଙ୍କର ସମସ୍ତଙ୍କୁ ଉଜାଡ଼ି ଦେବେ। ସେଇଟା ନିହାତି ଭାବରେ ଆଜି ହିଁ ହେବ, ଯାହାକି ଫଳରେ ବଜେଟ୍ ଉପସ୍ଥାପନ ଆପଣଙ୍କର ବହୁତ ଶୀଘ୍ର ହେବାକୁ ଯାଉଛି। ଆପଣ ଜାଣିଥିବେ କି ଆଜିର ପେପର ଆର୍ଟିକଲରେ ଆପଣ ଦେଖିଥିବେ, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଭୁବନେଶ୍ୱର, 2023-24 ଆର୍ଥିକ ବର୍ଷ ଲାଗି ବିଧାନସଭାରେ ରାଜ୍ୟ ବଜେଟ୍ ପ୍ରସ୍ତାବ ଆଗତ କରାଯିବ। ଆପଣଙ୍କର 23-24ର ଆର୍ଥିକ ବର୍ଷ ଲାଗି ବିଧାନସଭାରେ ରାଜ୍ୟ ବଜେଟ୍ ଆପଣଙ୍କ ପ୍ରସ୍ତାବ ଆଗତ କରାଯିବ। ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ନିରଞ୍ଜନ ପୂଜାରୀ ଅପରାହ୍ନରେ ବଜେଟ୍ ଆଗତ କରିବେ। ପ୍ରାୟ 2,30,000 କୋଟିର ଯେଉଁ ବଜେଟ୍ ଚିଠା ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରୀ ପରିଷଦ ମଞ୍ଜୁରୀ ଦେଇଛି। ଆପଣ ଜାଣିଥିବେ କି ପୂର୍ବରୁ ଗୋଟେ କ୍ୟାବିନେଟ୍ ବୈଠକ ହୋଇଥିଲା, ଯେଉଁ କ୍ୟାବିନେଟ୍ ବୈଠକରେ ଆପଣଙ୍କର 2,30,000 କୋଟିର ବଜେଟ୍ ଆପଣଙ୍କର ମଞ୍ଜୁର ହୋଇଥିଲା, ଯେଉଁଥିରେ କି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରୀ ପରିଷଦ ଯେଉଁ ଅଛନ୍ତି, ଆପଣଙ୍କର ବଜେଟ୍ରେ ଯେଉଁ ରାଜ୍ୟ ମନ୍ତ୍ରୀ ପରିଷଦ ଅଛନ୍ତି, ସେମାନେ କ'ଣ କରିବେ ନା ମଞ୍ଜୁର କରିବେ। ଯେଉଁ 2,30,000 କୋଟିର ଆପଣଙ୍କର ବଜେଟ୍ ଉପସ୍ଥାପନ କରାଯାଇଥିଲା ଯେଉଁ ଗଲା ଗତଥର ଯେଉଁ କ୍ୟାବିନେଟ୍ ବୈଠକରେ। ଆସନ୍ତା ବର୍ଷ ସରକାର ନିର୍ବାଚନକୁ ଯାଉଥିବାରୁ ଏହି ବଜେଟ୍ ବେଶ ଲୋଭାଭିମୁଖୀ ହେବ ବୋଲି ଆକଳନ କରାଯାଉଛି। ଦେଖନ୍ତୁ, ଆସନ୍ତା ବର୍ଷ ଆପଣଙ୍କର 2024ରେ ଜାଣିଥିବେ ଇଲେକ୍ସନ୍ ଆପଣଙ୍କର ଆସୁଛି। ତେଣୁକରି ଇଲେକ୍ସନ୍ ଆସୁଛି ମାନେ ସରକାରଙ୍କର ନିହାତି ଯେଉଁ ବଜେଟ୍, ଏଇ ଯେଉଁ ବଜେଟ୍ ହେବ, ସେ ବଜେଟ୍ ଲୋଭାଭିମୁଖ ରଖି କରିବେ, ଯାହାକି ଲୋକଙ୍କୁ ଲୋଭ ଦେଖାଇବେ ବା ଲୋକଙ୍କୁ ବହୁତ ସାରା ଆପଣଙ୍କର ଯଦି ଦେଖିବେ, ଯାହାକି ଅନୁଦାନ ଆପଣଙ୍କର ଯେକୌଣସି ବିଭାଗ ହଉ, କେଉଁ ବିଭାଗରେ ଆପଣଙ୍କର ଅଜାଡ଼ି ଦେବେ ତ କେଉଁ ବିଭାଗକୁ ଆପଣଙ୍କର ଉଜାଡ଼ି ଦେବେ, ସେମିତି ଆପଣଙ୍କର ଠିକ୍ ନାହିଁ। କିନ୍ତୁ ଯଦି ଦେଖିବା, ସମସ୍ତଙ୍କୁ ନିହାତି ଭାବରେ ଖୁସି କରାଇବେ ଆପଣ ଯାଉଥିବାରୁ ଲୋଭାଭିମୁଖୀ ହେବ ବୋଲି ଆକଳନ କରାଯାଉଛି। କେନ୍ଦ୍ର ସରକାର ଯେଭଳି 23-24 ଆର୍ଥିକ ବର୍ଷର ବଜେଟକୁ ନିର୍ବାଚନମୁଖୀ କରିଛନ୍ତି, ଆପଣଙ୍କର 23-24 ଆପଣ ଜାଣିଥିବେ କେନ୍ଦ୍ରର ଯେଉଁ ଗଲା କ୍ୟାବିନେଟ୍ ଯେଉଁ ଆପଣଙ୍କର ବଜେଟ୍ ଗଲା, 23-24 ଯେଉଁ ବଜେଟ୍ ଗଲା, ସେ ବଜେଟ୍ରେ ନିର୍ବାଚନମୁଖୀ କରିଛନ୍ତି। ତାର ଆଧାରରେ ତାର ଯେଉଁ ରହିଲା ତାକୁ ବେସ୍ କରିକି ଆପଣଙ୍କର ରାଜ୍ୟ ସରକାର ମଧ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ଜନକଲ୍ୟାଣର ବ୍ୟୟବରାଦ ବଢ଼ାଇ ଏକ ବଳକା ବଜେଟ୍ ଉପସ୍ଥାପନ କରିବେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ। ତାପରେ ସେ ଯେଉଁ ବଜେଟ୍ ଆପଣଙ୍କର ଗଲା ପରେ ଏ ଯେଉଁ ବଜେଟ୍ ଆପଣଙ୍କର ହେଇଛି, ବଢ଼ାଇ ଏକ ବଳକା ବଜେଟ୍ ଉପସ୍ଥାପନ କରିବେ। ଆକୁ ବାକି ଯେଉଁ ରହିଲା ତାକୁ ବଳକା ବଜେଟ୍ ଆପଣଙ୍କର ଉପସ୍ଥାପନ କରିବେ ବୋଲି ଅର୍ଥନୀତି ବିଶେଷଜ୍ଞ ଯେଉଁ ଅଛନ୍ତି ମତବ୍ୟକ୍ତ କରିଛନ୍ତି। ତେଣୁକରି ଯାହାକି ଜଣାପଡ଼ୁଛି, ଆଜି ନିହାତି ଭାବରେ ଫୋକସ୍ରେ ରହିବ ଆପଣଙ୍କର ଯେଉଁ ବଜେଟ୍ କେତେ ଆପଣଙ୍କର ଉପସ୍ଥାପନ କରାଗଲା, ସେଇଟା ଆପଣଙ୍କର ଫୋକସ୍ରେ ରହିବ। ଯାହାକି ଜଣାପଡ଼ୁଛି ତାତିବ ବଜେଟ୍ ଅଧିବେଶନ, ଆପଣଙ୍କର ବଜେଟ୍ ଅଧିବେଶନ ଆପଣଙ୍କର ତାତିବ। 24ରେ ରାଜ୍ୟ ବଜେଟ୍ ଆପଣ ଜାଣିପାରୁଥିବେ, ଆଜି ହେଲା 24 ତାରିଖ, 24ରେ ଆପଣଙ୍କର ରାଜ୍ୟ ବଜେଟ୍ ଅଛି। ତା ସହିତ ବିଧାନସଭାରେ ଯେଉଁ ରହୁଛି ହଟ୍ଟଗୋଳ ରହୁଛି, ବିରୋଧୀମାନଙ୍କର ହଟ୍ଟଗୋଳ ରହୁଛି, ନବ ଦାସ ଯେଉଁ ହତ୍ୟା ମାମଲାକୁ ନେଇକି ହଟ୍ଟଗୋଳ ରହୁଛି, ତା ସହିତ ଯେଉଁ କର୍ମୀମାନେ ଯେଉଁମାନେ କି ଆନ୍ଦୋଳନ କରିଥିଲେ ସେମାନଙ୍କର ଦାବି ସମ୍ପର୍କରେ ବି ଆପଣଙ୍କର ହଟ୍ଟଗୋଳ ରହୁଛି। ତା ସହିତ ପ୍ରାଇମେରୀ ଟିଚରମାନେ, ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଆଜି ପର୍ଯ୍ୟନ୍ତ ଦାବି ଆପଣଙ୍କର ଶୁଣାଯାଉନାହିଁ, ସେମାନଙ୍କ ପାଇଁ ବି ଆପଣଙ୍କର ବିଧାନସଭା ଆପଣଙ୍କର ମୁଲତବୀ ରହୁଛି। ଏମିତି ବହୁତ ସାରା ଅସୁବିଧା ଆପଣଙ୍କର ହେଉଛି, ଯାହାକି ତଳେ ଯେଉଁ 2 ଦିନ ହେବ ଆପଣଙ୍କର ବିଧାନସଭା ବସିଲାଣି, ଯେଉଁ 3 ଦିନ ହେବ ବିଧାନସଭା ମୁଲତବୀ ଆପଣଙ୍କର ବାର ବାର ରଖାହେଉଛି। ଯଦି ଦେଖିବା, ଆପଣଙ୍କର ଆଜି ଯେଉଁ ବଜେଟ୍ ରହିବ, ସେ ବଜେଟ୍ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କର ଆଜି 24 ତାରିଖ ଯେହେତୁ ଆଜି ବଜେଟ୍ ଉପସ୍ଥାପନ କରାଯିବ, ସମସ୍ତଙ୍କର ଗୋଟିଏ ନଜର, ବଜେଟ୍ ଯେତେବେଳେ ଉପସ୍ଥାପନ ହେବ, କେଉଁ ବିଭାଗକୁ କ'ଣ ଆପଣଙ୍କର ଦିଆଯିବ, ସେଇଟା ଆପଣଙ୍କର ନିହାତି ଭାବରେ ଜଣାପଡ଼ିବ। ଅପରାହ୍ନ ବେଳକୁ ଆପଣଙ୍କର ଜଣାପଡ଼ିବ। ତେଣୁକରି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।